ठीक है।
यहाँ से बरसाना भी दिखेगा, यहाँ से कोकिलावन दिखेगा जहाँ।
ନନ୍ଦଗ୍ରାମ। ଏତେ ଉପରକୁ ସିମେଣ୍ଟ କେମିତି ଆସିଲା? ଆଳୁ ମାନେ ସିମେଣ୍ଟ ଘର ଅଛି ଯୋଉଟାକି ତାଲା ପଡ଼ିଛି ପୁରା।
ମୁଁ ତ ମ୍ୟାକ୍ସିମମ୍ ଘରେ ତାଲା ମାନେ
ଆଗରେ ରୋପୱେ ଅଛି। ଫାଷ୍ଟ ଏକ୍ସପିରିଏନ୍ସ ରୋପୱେରେ, ମୁଁ କେବେ ଯାଇନି, ତ ଚାଲ ଯାଇ ଦେଖାଉଛି। ଆଚ୍ଛା।
कलयुग के 10,000 वर्ष बीतने के बाद ये समा के गोलोक धाम चले जाएंगे।
ତ ଯାଉଛୁ ଏବେ ଉପରକୁ ନନ୍ଦଗ୍ରାମ। ତ ଚାଲ ଆଗକୁ ଯାଇ ଦେଖାଉଛି ଆଉ ଭ୍ୟୁ ଦେଖାଉଛି।
हाँ, राजा जी के घर होगा। नंद बाबा की
ଜୟ।
श्री राधा रानी की
ଜୟ।
काम ही आप चप्पल खोलो, चप्पल निकाल लो, चप्पल आ जाओ, आ जाओ।
ऊपर ऊपर ले जाओ। नहीं।
तो इस पे चढ़ के पूरे मतलब नंदगांव का दर्शन कर सकते हैं।
चलो ठीक है।
यहाँ से बरसाना भी दिखेगा, यहाँ से कोकिलावन दिखेगा, जहाँ पर कृष्ण भगवान कोयल बन करके दर्शन दिए थे शनिदेव को।
अच्छा।
जाएंगे क्या अभी?
नहीं, अभी तो पहले दर्शन करके आते मंदिर।
पहले दर्शन करो।
ଏଠି ମନା ନା। ଶ୍ରୀକୃଷ୍ଣଙ୍କର ମାନେ ଦୀର୍ଘ 11 ବର୍ଷ ଏଇ ଜାଗାରେ କଟିଥିଲା ନନ୍ଦଗ୍ରାମ। ନନ୍ଦଗ୍ରାମର ପୁରା ପ୍ଲେସ୍। ଚାଲ ଯିବା, ଗୋଟେ ଗ୍ରୁପ୍ ଫଟୋ ହେଇଗଲା, ବାସ୍ ହେଇଗଲା ସଫିସିଏଣ୍ଟ। ଚାଲ ଏଇଠୁ ଯିବା। ଆଉ ଏପଟେ କାହିଁ ରାସ୍ତା କାହିଁ? ତ ବର୍ତ୍ତମାନ ନନ୍ଦଗ୍ରାମରୁ ବାହାରିକି ଯାଉଛୁ। ତ ବହୁତ ବଢ଼ିଆ ଭ୍ୟୁ ଥିଲା, ବହୁତ ବଢ଼ିଆ ସିନେରୀ ଥିଲା, ବହୁତ ବଢ଼ିଆ ଭାଇବ୍ସ ଥିଲା ସେଠି, ବହୁତ ଶାନ୍ତି, ବଢ଼ିଆ ଲାଗିଲା ସିରିୟସଲି। ତ ଚାଲ ଯିବା ଏଠୁ, ଏବେ ବରସାନା ଯିବା। ହଁ, ବହୁତ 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 ଆନନ୍ଦ। सही है, सही है, ବହୁତ ଆନନ୍ଦ आया सच में। ये ଘର ତ ବଢ଼ିଆ ବଢ଼ିଆ ବନେଇଛନ୍ତି।
କେତେ ଗେଟ୍ ଫେଟ୍ କେତେ ପଇସା ଖର୍ଚ୍ଚ ହେଇଥିବ?
ଦେଖ ଲୋ, ଏମିତି ବହୁତ ସାରା ଘର ଅଛି ଯୋଉଟାକି ତାଲା ପଡ଼ିଛି ପୁରା।
ମୁଁ ତ ମ୍ୟାକ୍ସିମମ୍ ଘରେ ତାଲା ମାନେ ରିଜନଟା କ'ଣ ମୁଁ ଜାଣିପାରୁନି।
ଚାଲ ଯିବା। ଆଚ୍ଛା, ଇଏ ଏତେ ଉପରକୁ ନା ଚାବି ପଡ଼ିଛି, ଏତେ ଉପରକୁ ସିମେଣ୍ଟ କେମିତି ଆସିଲା? ଆଳୁ ମାନେ ସିମେଣ୍ଟ।
ଯେ ଘର କରିছে କାର ବାଇକ୍ ଫାଇକ୍ ସେ କଣ?
ନାଇଁ, ଆଙ୍କର ସତରେ କାର ବାଇକ୍ କିଛି ରଖିହବନି, ସବାରି ହଉଛନ୍ତି ମାଙ୍କଡ଼।
Wow.
ଗାଁଓ।
ବହୁତ ଗୋଟେ ଗୋଟେ ରହୁଛନ୍ତି।
ଇଏ ପୁଣି ଓଳଉଛନ୍ତି ନାହାନ୍ତି ନା ନାଇଁ? କିଏ ଛୁଟିରେ ଯାଇଛି?
ପଚାରିଲେ କହିବେ।
कौन?
ପଚାର ନା, ଏଠି ରହୁଛନ୍ତି କି ନାଇଁ ସବୁ आप लोग।
ये इधर सब रहते हैं क्या? नहीं, खाली ये सब ताला लगा हुआ है आगे में।
इधर घूमने के लिए ये सब रहता है ना इधर?
तो ऐसे मतलब गाड़ी फाड़ी लाने में दिक्कत होता होगा ना? हाँ, अच्छा, मतलब टू व्हीलर तो आएगा, फोर व्हीलर तो आया नहीं आता। अच्छा, चलो ठीक है, राधे राधे। ये जो ଘରର ଯୋଉ ଆଳୁ କସ୍ତି ପୁରା ଅଲଗା ପ୍ରକାର ଡିଜାଇନ। हाँ, मार्केट पूरा ब्रिज का मार्केट।
मार्केट है।
हाँ, नंदगांव मार्केट, ପରିବା ମାର୍କେଟ। 100 ଗ୍ରାମକୁ 20 ଟଙ୍କା। ଆରେ ଭାଇ, ତ 200 ଗ୍ରାମ ନେଇଯାଉଛି ଗାଡ଼ିରେ ଚଲେଇବା ପାଇଁ। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ନନ୍ଦଗ୍ରାମରୁ ବାହାରିକି ଯାଉଛୁ ବର୍ଷାନା। ବର୍ଷାନା ପରେ ଯିବାର ଅଛି ଗିରି ଗୋବର୍ଦ୍ଧନ। ତ ବର୍ଷାନାରେ ପହଞ୍ଚିଲା ପରେ ଦେଖିବେ। ତ ଷ୍ଟାଡିୟମ୍। ତ ବର୍ଷାନାର ରୋପୱେ ଟିକେଟ୍ ହେଉଛି ଯିବା ଆସିବା ଅପ୍ ଆଣ୍ଡ ଡାଉନ୍ 1200, ମାନେ 1200 ସରି, ମାନେ ଅପ୍ ଆଣ୍ଡ ଡାଉନ୍ଟା 100 ଟଙ୍କା, 50ଟା ଯିବା ଆସିବାଟା 50। ଆଉ ଖାଲି ଯଦି ଖାଲି ସିଙ୍ଗଲ୍ ଯିବ ତାହେଲେ 50 ଟଙ୍କା। ସିଙ୍ଗଲ୍ ବି କରିପାରିବ, ବଟ୍ ଆମେ ବୋଥ୍ ସାଇଡ଼୍ କରିଦେଇଛୁ 100 ଟଙ୍କା, ତ 1200 ଟଙ୍କା। ଆଉ ତ ଚାଲ ଯିବା ରୋପୱେରେ। ଆଗରେ ରୋପୱେ ଅଛି। ଫାଷ୍ଟ ଏକ୍ସପିରିଏନ୍ସ ରୋପୱେରେ, ମୁଁ କେବେ ଯାଇନି, ତ ଚାଲ ଯାଇ ଦେଖାଉଛି। ତ ଏଇଟା।
सब राधा रानी की इच्छा से।
राधा रानी भाई।
मृत्यु से जो डरता है ना, वो जल्दी मरता है।
हालत खराब हो गया सच में। ମାନେ ଡର ଲାଗୁଥାଏ, ମାନେ ଅଲଗା ପ୍ରକାର ଡର ଲାଗୁଥାଏ। ମୁଁ ପୁରା ଗୋଟେ ଗୋଟେ ଏଇଟା ଧରିକି ଏମିତି ବସି ପଡ଼ିଲି, ମୁଁ କହିଲି କିଛି କରିପାରିବିନି ଭାଇ।
बिल्कुल एहसास ही नहीं हुआ।
ଗଲା ନା ସେ ବୋଉ ରହ, ମୁଁ ଓହ୍ଲେଇନି। ଚାଲ ଚାଲ। ଏଇ ତାରରେ।
ତାର ଉପରେ।
भाई यार, रुको। କେତେ?
ये 50 का दो है, ये 30 का एक है, ये 50 का एक है, 100 का एक है, 50 का। खाली पूरा बनता है 100 वाला।
50 ଟଙ୍କାର ଭୋଗ କିଣା ପ୍ରସାଦ। चलो चलो, ये इस साइड ना। ए, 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 मंदिर जाने का रास्ता ये रहेगा ना?
अंदर जाने का रास्ता।
ମତେ ଲାଗୁଛି ଏପଟେ ଗଲା ଭଳିଆ ନା। ସେ ସେଇଥିପାଇଁ ପାଣି
150, ଗୋଟେ ଆଉ ଗୋଟେ କହୁଛି 100 ହେଲା।
ହଁ, ସିଏ 50 ବିକିଦେଲା।
କହିଲେ ନାଇଁ, 50 ଟୋଟାଲ ବହୁତ ପଡ଼ିଲା ନା 50 ଟଙ୍କା।
ହଁ।
50 କହିକି 30, 50 ଏମିତି ସାଙ୍ଗେ ସାଙ୍ଗେ ସେଲ୍ ଲଗେଇଦେଲା ନା।
ତାପରେ ସିଏ ଆରଟା ବା ଦେଖିଲା, କହିଲା କାଳେ ସେ କଷ୍ଟମରଟା ସିଏ ନେଇଯିବ।
50 ଟଙ୍କା ବିକିଦେଲା।
ମୁଁ କହିଲି ଟୋଟାଲ 50 କରିଦିଅ।
ସ୍କିମ୍।
ଆଉ କଣ, ଡାକୁଛି ତ 100 ଦେଢ଼।
ଆଲାଉ ନା?
ଭିଡ଼ିଓ ନେଇଛ?
ହଁ, ଫଟୋ।
महाराज की, आज के आनंद की जय। जय श्री राधे, जय जय श्री राधे, जय जय।
ତ ପଛରେ ଆମର ରୋପୱେର ସବାରି ଆସିଯାଇଛି, ବର୍ତ୍ତମାନ ଆସି ପହଞ୍ଚିବ ଆମ ପାଖରେ। ତାପରେ ଯିବା ଆଉ ତଳକୁ। ଆଉ ଭାଇ, ଉପରକୁ ଆସିଲା ବେଳେ ତ ମୋ ଅବସ୍ଥା ଖରାପ ହେଇଥିଲା, ସିରିୟସଲି କହୁଛି। ତଳକୁ ଗଲାବେଳେ ଦେଖିବା, ଟିକେ ସାହସ କରୁଛି ଯିବା ପାଇଁ। ହଁ, ଭଲ ଦେଖିବା। ଝାଳ ବାହାରି ଗଲେ, કોઈ ଟେନସନ୍ ନାହିଁ।
ମାନେ ଭଲ ଲାଗିଲା, ମାନେ କିଛି ଇଏ ଲାଗିଲାନି।
ଉପରକୁ ଯାଇଥିଲୁ, ହେଇଗଲା ରୋପୱେ ମୋ ଦ୍ୱାରା ହବନି ସେ।
ବାପାଙ୍କ ପାଖକୁ ରୁହ କଥା।
ଏ ରୋପୱେରେ ଯାଇଥିଲୁ ଏଇଠୁ ପୁରା ସେ ଉପରକୁ, ବର୍ଷାନା ଟେମ୍ପଲ, ରାଧାରାଣୀଙ୍କ ଜନ୍ମସ୍ଥାନ। ତ ରାଧାରାଣୀଙ୍କର ଜନ୍ମଭୂମି ଦିଦି, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗିଲା। ବାକି ରୋପୱେରେ ପୁରା ଝାଳ ବାହାରିଗଲା ସତ କଥା। ଆଉ ଭିତର କି ଜାମ୍, ଅଲଗା ପ୍ରକାର କ୍ରାଉଡ଼ ଭାଇ। ତ ଯାଉ, ବହୁତ ବଢ଼ିଆ ଲାଗିଲା। ତ ଏବେ ଆମର ଗିରି ଗୋବର୍ଦ୍ଧନ ଯିବାର ପ୍ଲାନ୍ ଅଛି। ଏବେ ଯାଉ, ଯିବୁ କି ନାହିଁ ଠିକ୍ ନାହିଁ, କାହିଁକିନା 7:45 ଅଲରେଡ଼ି ସନ୍ଧ୍ୟା ହେଲାଣି। ତ ଦେଖିବା, ଯଦି ଯାଉଛି ତାହେଲେ ଜଣାଉଛି, ବାକି କ୍ଲୋଜ୍ କରିବି। ତ ଭାଇମାନେ ଏଇଠି ଶୋଇକି ରେଷ୍ଟ ନେଉଛନ୍ତି। ଏଇଠି ଗାଡ଼ି ଆମର ଦିଟା ଥୁଆ ହେଇଛି, ଗାଡ଼ିରେ ଯିବା ସେପଟ। हाँ।
दान घाटी है, यहाँ पर नंद बाबा ने गोवर्धन जी की पूजा करने के बाद ब्राह्मणों को दान किए थे।
अच्छा। अच्छा।
इसलिए यहाँ दान की विशेष नहीं है, दान की।
ओके, चलो चलते हैं।
ଗୋଟେ ହୁଏ। ତ ଆମେ ଏଇ ଗାଡ଼ିରେ ହିଁ ଚାଲିଛି ଆମର ପରିକ୍ରମା ବର୍ତ୍ତମାନ। ଛୋଟି ପରିକ୍ରମା ଗୋଟେ ଅଛି 11 କିଲୋମିଟର, ବଡ଼ିଟା 21 କିଲୋମିଟର। ତ ଛୋଟି ପରିକ୍ରମାଟା ଆମର ଚାଲିଛି। ଫାଷ୍ଟ ଗୋଟେ ମନ୍ଦିର ଦେଖେଇଲି, ତାପରେ ଏବେ ଆଉ ଗୋଟେ ମନ୍ଦିର ଯାଇଥିଲୁ, ମୁଁ କ'ଣ ଭୁଲିଗଲି ମନ୍ଦିର ନାଁଟା, ପୁଣି ଏବେ ଯାଉଛୁ।
ଗିରି ଗୋବର୍ଦ୍ଧନ।
ଆରେ ଗିରି ଗୋବର୍ଦ୍ଧନ ତ ପୁରା ପରିକ୍ରମାଟାକୁ ତ ଆଉ ପହଞ୍ଚିଲା ପରେ ଦେଖେଇବି।
ଆଚ୍ଛା।
ତ ଷ୍ଟାଡିୟମ।
हाँ, गिरी गोवर्धन मुख्य ही ये 7 कोस में फैले हुए हैं।
ये गिरी गोवर्धन महाराज जी है। अच्छा।
ଏଇ ତ ପାହାଡ଼।
हाँ,
अच्छा, इनको ही उठाए थे कृष्ण जी ने अपने हाथ से।
हाँ, ये रोज तिल के बराबर जमीन के अंदर जा रहे हैं।
हाँ। अच्छा।
कलयुग के 10,000 वर्ष बीतने के बाद ये समा के गोलोक धाम चले जाएंगे।
अच्छा।
ये प्रतिदिन एक तिल के बराबर जमीन में जा रहे हैं।
अच्छा।
हाँ, प्रतिदिन एक तिल के बराबर जमीन के अंदर जा रहे हैं। 10,000 वर्ष कलयुग के बीतने के बाद ये अदृश्य होकर के भगवान के गोलोक धाम चले जाएंगे।
है ना,
ଆରେ ଏଇଠି ଫଟୋ ଉଠେଇଥିଲେ, ଫଟୋ ଉଠେଇଥିଲେ ଏଇଠି।
बता दीजिए ना
କହୁଛନ୍ତି ବଢିଆ କଥା।
हाँ, क्या ये मानसी गंगा है।
महाराज जी, बताइए ना हमको ये चीज ये।
जब गोवर्धन भगवान की पूजा करने कृष्ण भगवान आए तो सारे ग्वाल बाल वहां से जमुना जी से जल भर के ला रहे थे, हजारों मटका जल चढ़ा दिए।
हाँ। अच्छा। ओके।
तो श्री दामा ने कहा, कन्हैया तेरे ठाकुर जी तो इतने बड़े हैं, अभी तो इनकी मोचू भी गीली ना भई और इनको हम कैसे स्नान कराएंगे, तो फिर कोई उपाय करो।
हाँ। अच्छा। ओहो।
तो कृष्ण भगवान बोले ध्यान करो। और जब ध्यान किए तो मानसी गंगा प्रकट हुई, तो उनसे गोवर्धन जी को स्नान कराए, उनको शुद्धि पवित्र कराए, उसके बाद पूजा कराए।
अच्छा।
ये मानसी गंगा है।
ओके, ये वाला। हाँ, किधर आगे है ना?
हाँ, सामने आगे।
ତ ପରିକ୍ରମା ପୁରା ହେଇଗଲା ଆମର। ମାନେ କମ୍ ସେ କମ୍ ଆମେ 1 କିଲୋମିଟର କି 1.5 କିଲୋମିଟର ଚାଲି ଚାଲି ଯାଉଛୁ। ବାକି ଜାଗା ଗାଡ଼ିରେ ଆସିଲୁ, ଏବେ 1-1.5 କିଲୋମିଟର ଚାଲି ଚାଲି ଯାଉଛୁ। ତ ଆଗରେ ମାନସୀ ଗଙ୍ଗା ଅଛି। ହଁ, ମାନସୀ ଗଙ୍ଗାର ଷ୍ଟୋରି ତ ଶୁଣିଲେ, ରାଇଟ୍ ସାଇଡ଼୍ରେ ପଡ଼ୁଛି ମାନସୀ ଗଙ୍ଗା, ତ ସେଇଟା ଯାଇ ଦେଖେଇବା। ତ ଚାଲ ନା, बस इतना बोला फिर चले गए अंदर। चलो। चलो।
ହୁଁ।
ଏ ହେଉଛି ସାହି ପନିର ଆଉ ତନ୍ଦୁରୀ ରୁଟି। ଗୋଟେ ଜାଗାରେ ରହିଛୁ, ଅଟକିଛୁ, ସେଠି ଖିଆ ପିଆ ହେଉଛି। ଖାଇ ପିଇ ଆସିଲା ବେଳକୁ ମୋବାଇଲ ପୁରା ସଟଡାଉନ୍, ସୁଇଚ୍ ଅଫ୍, ମାନେ ଲାଷ୍ଟ ଭିଡ଼ିଓ ବନେଇଲା ବେଳକୁ। ଆଉ ବାକି ପ୍ରାଚୀ ଫୋନ୍ରେ ଯାହା ଭିଡ଼ିଓ ସୁଟ୍ କରିଛି, ବାକି ଫୁଲ୍ କିଛିଟା ଭିଡ଼ିଓ ଅଛି। ତାପରେ ଆଉ ବାସ୍, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କହିବେ। ବୁଲାବୁଲି ହେଲା, ବହୁତ ବଢ଼ିଆ ଲାଗିଲା ଟ୍ରିପ୍ଟା। ତ କାଲି ବି କିଛିଟା ଜାଗା ଅଛି ବୁଲିବାକୁ ଅଛି, କଭର କରିବାକୁ ଅଛି। କାଲି କଥା କାଲିରେ କଥା ହେବା। ରାଧେ ରାଧେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ଛୋଟ କମେଣ୍ଟ ଆଉ